ଆମର ଏ ନିଶା ନିବାରଣ ପାଇଁ ନିଶା ଖାଇ ବହୁତ ପ୍ରଳୟ ହେଲା ବୋଲି ଆମେ ପଡ଼ାଙ୍ଗର ସବୁ ମା ଏକତ୍ରିତ ହୋଇ ଆଜି ଏକାଠି ବସି ଭାଗବତ ପୂଜା କରି ନିଶା ନିବାରଣ ପାଇଁ ଆମେ ବନ୍ଦ କରିଛୁ। ବନ୍ଦ କରିବାରୁ ନ ମାନିବାରୁ ତା ପଛରେ ଧାନ ଠୁଳେଇ ଖଇ ଭାଜି ତା ମଧ୍ୟ ନିୟମ କରିଛୁ। ଆଉ ପଇସା ପତ୍ର ଜମ ହେଉଛି, ସ୍ୱାମୀ ରୋଜଗାର କଲେ ବି ସ୍ତ୍ରୀ ହାତରେ ରହିଲା ନାହିଁ, ଛୁଆ ପିଲା ବି ପାଠ ସାଠ ପଢ଼ି ପାରିଲେ ନାହିଁ। ସେତିକି ଯୋଗୁଁ ସବୁ ମା ଏକତ୍ରିତ ହୋଇ ଆଜି ନିଶା ନିବାରଣ ବନ୍ଦ କରିବୁ ବୋଲି ଏକତ୍ରିତ ହୋଇ ବୈଠକ ବସିଛୁ।
କ'ଣ ପାଇଁ ଆଜ୍ଞା ଏମିତି ଆମେ ସରକାରଙ୍କର ଯୋଜନା ସବୁ କିଛି ପାଉଛୁ, ସୁଭଦ୍ରା ଯୋଜନା ପାଉଛୁ, ରାସନ କାର୍ଡ଼ ବି, ଚାଉଳ ବି ପାଉଛୁ। ସେ ଚାଉଳ ଆଣିଲେ ଆମ ଯେଉଁ ପୁରୁଷ ଲୋକମାନେ ଚାଉଳ ନେଇକି ମଦ, ଆମ ଗାଁରେ ଆଜ୍ଞା 8ଟା ମଦ ଦୋକାନ, 8ଟା ମଦ ଦୋକାନରେ ନେଇକି ସବୁ ବିକି ଭାଞ୍ଜିକିନା ନେଇକି ସେ ମଦ ପିଇ ଦେଉଛନ୍ତି। ମଦ ପିଇକି ଆସିକି କହିଲା ପରେ ସେ ଘରର ପରିବାର ସମସ୍ତଙ୍କ ସାଙ୍ଗରେ ଅତ୍ୟାଚାର ଦାଉ ସାଧୁଛନ୍ତି। ତେଣୁକରି ଆଜି ଆମେ ଯେଉଁ ପଡ଼ାଙ୍ଗର ମାନେ SOG ମା ମାନଙ୍କ ଠାରୁ ଆରମ୍ଭ କରି ଗ୍ରାମର ଅନ୍ୟ ମହିଳା ଗୋଷ୍ଠୀକୁ ନେଇକି ଗୋଟେ ଆମେ ଅବକାରୀ ଯେଉଁ 8 ଜଣ ବ୍ୟକ୍ତି ନ ମାନିବାରୁ ଆମେ ଆଜି ବହୁତ ବଡ଼ ଶୋଭାଯାତ୍ରା ବି ଆରମ୍ଭ କରିଛୁ। ଆଉ ଗୋଟେ କଥା ହେଲା ଆଜ୍ଞା ଯେ ଆମର ସରକାରଙ୍କର ବେଆଇନ ଅବକାରୀ ଯେଉଁ ଲାଇସେନ୍ସ ବାଲା ତ ତେଲକୋଇରେ ଗୋଟେ ଅଛି, ଜଗନପୁରରେ ଗୋଟେ ଅବକାରୀ ଲାଇସେନ୍ସ ଅଛି, କିନ୍ତୁ ଗାଁ ଗହଳି ପାଇଁ ନାହିଁ।